ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଧିଙ୍ଗିର ଛତୁ ମସଲାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଧିଙ୍ଗିର ଛତୁକୁ ଫ୍ରାଏ କରିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ସୋରିଷ ତେଲ, ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଧନିଆ ପତ୍ର, ଗୋଟେ ଟମାଟୋ, 2 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ଟମାଟୋ ଦେବା। ଅଳ୍ପ ଟିକେ ପାଣି। ଏବେ ସବୁ ପାଉଡ଼ର ମସଲା ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ଏ ଧନିଆ ପତ୍ର। ଏ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁକୁ 2 ମିନିଟ୍ ମସଲା ସହିତ କଷିବା। 2 ମିନିଟ୍ ହୋଇଗଲାଣି, ଏବେ ଛତୁକୁ ଦେଇଦେବା। ଛତୁକୁ ଆଉ 2 ମିନିଟ୍ କଷିବା। ଛତୁ ଆଳୁ ମସଲାରେ ଭଲ ଭାବରେ କଷି ହୋଇଗଲାଣି, ଏବେ ପାଣି ଦେଇଦେବା। ଏବେ ଘୋଡ଼େଇକି ଆଳୁକୁ ସିଝିବା ଲାଗି ଛାଡ଼ିଦେବା। ଆଳୁ ସିଝିଗଲାଣି, ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଧିଙ୍ଗିର ଛତୁ ମସଲା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।